ସମ୍ପର୍କ ଏମିତି ଗୋଟେ ଶବ୍ଦ, ଦୁନିଆର ସବୁ କିଛିଠୁ ଉର୍ଦ୍ଧ୍ବରେ। କଥା ହେଉଛି ସମ୍ପର୍କକୁ କିଏ କେମିତି ନିଭାଇ ପାରିଲା। କିନ୍ତୁ ଆଜିର ଚାଲାକ ଚତୁର ଜ୍ଞାନୀ ମଣିଷ ସୀମିତ ସ୍ୱାର୍ଥ ପାଇଁ ସମ୍ପର୍କକୁ ସମାଧି ଦେବାକୁବି ପ୍ରସ୍ତୁତ। ହେଲେ ସମ୍ପର୍କର ମାନେ ବୁଝିଛନ୍ତି ଜ୍ଞାନ ନଥିବା, କଥା କହି ପାରୁନଥିବା ଜୀବ। ଥରଟେ ଏ ଭିଡ଼ିଓ ଉପରେ ନଜର ପକାନ୍ତୁ, ଦେଖିବେ କୁକୁରଟି ବୋଧେ ହଂସକୁ ଶିକାର କରୁଛି। ହଂସ ଓ କୁକୁରର ସମ୍ପର୍କ ହେଉଛି ଖାଦ୍ୟ ଓ ଖାଦକର, କିନ୍ତୁ ଏଠି ଏ ଦୁହିଁଙ୍କ ସମ୍ପର୍କ ନିଆରା। ଦୁଇ ଜୀବ ଖାଦ୍ୟ ଖାଦକ ନୁହେଁ, କୁକୁରଟି ହଂସର ଦୁଃଖ ସୁଖର ବନ୍ଧୁଟେ ପାଲଟି ଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକର ଜାହାଙ୍ଗୀରବାଦ ଗାଁ ଦୀପକ କୁମାର ସ୍ୱାଇଁଙ୍କ ଦୁଇଟି ହଂସ ଥିଲେ। ସକାଳୁ ସନ୍ଧ୍ୟା ଯାଏ ସାଙ୍ଗ ହୋଇ ରହୁଥିଲେ। ଗତ କିଛି ଦିନ ହେବ ବୁଲା କୁକୁରଙ୍କ ଆକ୍ରମଣରେ ଗୋଟିଏ ହଂସ ମରିଯିବା ପରେ ଆର ହଂସଟି ଘରୁ ପଦାକୁ ନ ବାହାରି ତାକୁ ଝୁରି ହେଲା ଓ ଖିଆପିଆ ବନ୍ଦ କରିଦେଲା। କୁକୁର ଏସବୁ ଲକ୍ଷ୍ୟ କଲା ଓ ହଂସ ଦୁଃଖରେ ନିଜକୁ ସାମିଲ କରି ହଂସ ସହିତ ଖେଳାବୁଲା, ଜଳକ୍ରୀଡ଼ା ଆଦି କରୁଛି। କିନ୍ତୁ ଆଜିର ମଣିଷର ବିଦ୍ୟା, ବୁଦ୍ଧି, ଜ୍ଞାନ ସବୁ ଅକର୍ମଣ୍ୟ ହୋଇଯାଇଛି। କାହାର କାହା ପାଇଁ ସମୟ ନାହିଁ। ଆଗେ ଥିବା ସମ୍ପର୍କର ସ୍ୱାଦ ଆଉ ଆଗ ଭଳି ନାହିଁ। ଏ ଦୁଇ ଯୋଡ଼ି ଆଜିର ସମାଜ ଓ ସମ୍ପର୍କ ପାଇଁ ବିରଳ ଉଦାହରଣ। କଟକ ଜିଲ୍ଲା ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।